ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିପାରନ୍ତି ଗଣଶିକ୍ଷା ମନ୍ତ୍ରୀ। ଗତକାଲି ଶିକ୍ଷକଙ୍କ ସମସ୍ୟା ନେଇ ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ ବିଧାନସଭା ଚାଲିପାରିନଥିଲା। ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଅପରାହ୍ନରେ ସର୍ବଦଳୀୟ ବୈଠକ ଡାକି ଶିକ୍ଷକ ପ୍ରସଙ୍ଗ ଆଲୋଚନା କରିଥିଲେ ବାଚସ୍ପତି। ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ତେଣୁ ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ସହ ଆଲୋଚନା କରିପାରନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ପୂର୍ଣ୍ଣ ଅନୁଦାନ ଦାବିରେ ୨୭ ଦିନ ହେଲା ଶିକ୍ଷକମାନେ ଲୋୟର ପିଏମଜିରେ ଆନ୍ଦୋଳନ ଚଳାଇଛନ୍ତି। ତେବେ ଆଜି ଆଲୋଚନା ପରେ କିଛି ସମାଧାନର ବାଟ ଫିଟିବା ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଆଜି ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରିପାରନ୍ତି ଗଣଶିକ୍ଷା ମନ୍ତ୍ରୀ, ଏ ନେଇ କିଛି ଅଧିକ ତଥ୍ୟ ଆସୁଛି କି? କେତେବେଳେ ଆଲୋଚନା ହେବ?
ନିଶ୍ଚିତ ମଧୁ, ସକାଳେ ଆମେ କଥା ହଉଥିଲୁ ଯେ ଶିକ୍ଷକ ପ୍ରତିନିଧି ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉମାନେ ମିଳିତ ମଞ୍ଚର ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର, ସେମାନଙ୍କର କହିବା କଥା ହେଲା ଆମକୁ ସରକାରଙ୍କ ପକ୍ଷରୁ କୁହାଯାଇଛି ଆଜି ତାଙ୍କୁ ସଚିବାଳୟକୁ ଡକାଯିବ, ନିର୍ଦ୍ଦିଷ୍ଟ ଭାବେ କେତେବେଳେ ଡକାଯିବ କୁହାଯାଇନି। ସେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେତେବେଳେ ମନ୍ତ୍ରୀସ୍ତରୀୟ କମିଟି ଆଲୋଚନା କରିବାକୁ ଚାହିଁବେ ତାର ଅଧଘଣ୍ଟା ପୂର୍ବରୁ ଶିକ୍ଷକ ପ୍ରତିନିଧି ମଣ୍ଡଳୀକୁ ଜଣାଯିବ। ଯୋଉଟା ଗତକାଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କୁ ଯେ ଶିକ୍ଷକଙ୍କ ସମସ୍ୟାକୁ ଶୀଘ୍ର ଦୂର କର, କାହିଁକିନା ବିରୋଧୀମାନେ ବାରମ୍ବାର ଗୃହରେ ଏ ବିଷୟରେ ଦାବି କରିଛନ୍ତି। ତାପରେ ସର୍ବଦଳୀୟ ବୈଠକ ବସିଥିଲା। ତେଣୁ ଆଶା କରାଯାଉଛି ଯେହେତୁ ଗୃହର ସର୍ବଦଳୀୟ ଗୃହରେ ଏ କଥା ବହୁତ ମାତ୍ରାରେ ଉଠିଲା, ବିରୋଧୀମାନେ ଏହାକୁ ବଡ ଅସ୍ତ୍ର କଲେ, ସର୍ବଦଳୀୟ ବୈଠକରେ ବି ନିଷ୍ପତ୍ତି ହେଲା, ବାଚସ୍ପତି ନିର୍ଦ୍ଦେଶ ଦେଲେ। ତେଣୁ ଆଶା କରାଯାଉଛି ଆଜି ଯୋଉ ଆଲୋଚନା ହେବ, କାହିଁକିନା ପୂର୍ବରୁ ଅନେକ ଥର ଆଲୋଚନା ହେଇଛି ମନ୍ତ୍ରୀସ୍ତରୀୟ କମିଟି ବୈଠକରେ, କିନ୍ତୁ ନିର୍ଯାସ ବାହାରି ନାହିଁ। ଶିକ୍ଷକମାନେ ନିଜର ଯାହା ଦାବି ରହିଛି ତା ଦେହରେ କାଣିଚାଏ ବି କମ୍ପ୍ରମାଇଜ କରନ୍ତି ନାହିଁ, ଆଉ ସରକାର ବି ଏତେ ବଡ ଆର୍ଥିକ ବୋଝ ମୁଣ୍ଡାଇବାକୁ ଚାହାନ୍ତି ନାହିଁ। କିନ୍ତୁ ଆଜି ଯେତେବେଳେ ଆଲୋଚନା ହବ ନିଶ୍ଚିତ ଭାବେ ଆଶା କରାଯାଉଛି ଗୋଟେ ସକାରାତ୍ମକ ଦିଗ ବାହାରିବ, ଆଉ ସରକାର ମଧ୍ୟ ଶିକ୍ଷକଙ୍କ ସମସ୍ୟାକୁ ମାନି ନେବା ଦିଗରେ କୋଉଠି ନା କୋଉଠି ପଦକ୍ଷେପ ନେବେ। ହୁଏତ ପୂର୍ଣ୍ଣ ଅନୁଦାନ ଯୋଉ ଚାକିରି କ୍ୟାରିୟର ଆରମ୍ଭରୁ ଲାଗୁ କରା ନଗଲେ ବି 1/1/2018 ବଦଳରେ ହୁଏତ 2017, 16, ଆଶା କରାଯାଉଛି 2015, ଏଇଭଳି ଗୋଟେ ଫର୍ମୁଲା ବାହାରିପାରେ ଯେ 2015 ପାଖରୁ ପୂର୍ଣ୍ଣ ଅନୁଦାନ ହିସାବରେ।
ନିଶ୍ଚିତ ଭାବରେ ୨୭ ଦିନର ଆନ୍ଦୋଳନ ପରେ ଆଜି ଏକ ଆଶା କରାଯାଉଛି ଯେ ଆନ୍ଦୋଳନ ସଫଳ ହୋଇପାରେ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ରହିଛି, କଣ ନିର୍ଯାସ ବାହାରୁଛି ସମସ୍ୟାର ତା ଉପରେ କିଶନ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। କିଶନ ବରାଇ ରହିଥିଲେ ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।